ଦେଖନ୍ତୁ, ରାହୁଲ ଗାନ୍ଧୀ ଆଜି ଓଡ଼ିଶା ଆସିବା ନୂଆ ନୁହେଁ। ରାହୁଲ ଗାନ୍ଧୀ ଦଳୀୟ କାର୍ଯ୍ୟକ୍ରମରେ ଆଜି ଆସି ଲୋକମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଯେଉଁ ସମ୍ବିଧାନ ଆଜି ଅବ୍ୟବସ୍ଥା ଭିତରେ ଅଛି ବା ସମ୍ବିଧାନ ଯେଉଁ ଅସୁରକ୍ଷିତ ଅବସ୍ଥାରେ ଅଛି, କେନ୍ଦ୍ର ସରକାର ବିଜେପି ଦାୟିତ୍ୱ ନେଲାଠାରୁ କେନ୍ଦ୍ରରେ, ରାଜ୍ୟରେ ଏଠି ଡବଲ ଇଞ୍ଜିନ୍ ସରକାର ଚାଲିଛି, କିନ୍ତୁ ସେମାନେ ସମ୍ବିଧାନର ଧଜିଆ ଉଡ଼େଇ ଦେଇଛନ୍ତି। ଆଜି ଡ୍ରାଇଭର ରାଜରାସ୍ତାରେ, ଆଜି ମାଆମାନେ ଅସୁରକ୍ଷିତ। ଗୋଟେ ଝିଅଟେ ଯଦି ସ୍କୁଲକୁ ଯାଉଛି, ସେ ଘରକୁ ଫେରିବ କି ନାହିଁ ସୁରକ୍ଷିତ ଅବସ୍ଥାରେ ମାଆ ଚିନ୍ତାରେ ପଡ଼ିଛି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି, ଜଗନ୍ନାଥଙ୍କର ଯେଉଁ ମାନେ କଲେ କାର୍ଯ୍ୟକ୍ରମ କଲେ, ଆପଣମାନେ ସମସ୍ତେ ପୁରୀ ରଥଯାତ୍ରାର ବ୍ୟତିକ୍ରମ ଦେଖିଲେ। ତ ଏମିତି ଯଦି ଆପଣ ନେବେ, ତାଙ୍କର ଯେଉଁ ବିକାଶର ବାର୍ତ୍ତା ବାଣ୍ଟୁଥିଲେ ନରେନ୍ଦ୍ର ମୋଦି, ସରକାରୀ ପଇସାରେ ଲୋକ ବୁହାଇ ସରକାରୀ ଗାଡ଼ିକୁ ବ୍ୟବହାର କରିକି ଆଣିକି ଲୋକ ଗ୍ୟାଦରିଂ କରୁଥିଲେ, ଆଜି ସେ ବୁଝିପାରିଥିବେ ତାଙ୍କର ଯେଉଁ ନେତାମାନେ ସବୁ ବଡ଼ ବଡ଼ କଥା କହୁଥିଲେ ଯେ କଂଗ୍ରେସ ନାହିଁ, ରାହୁଲ ଗାନ୍ଧୀ କିଏ ଆମେ ଚିହ୍ନିନୁ, ସେ ଆଜି ଚିହ୍ନିଥିବେ ଏବଂ ସେ ଜାଣିଥିବେ ଯେ ପ୍ରକୃତରେ କଂଗ୍ରେସ କ'ଣ। କଂଗ୍ରେସ ଭାରତକୁ ସ୍ୱାଧୀନତା କରିଦେବା ଠାରୁ ଆରମ୍ଭ କରି ଆଜି ବି ଲୋକମାନଙ୍କ ସମସ୍ୟା ସାଙ୍ଗରେ ରହିଛି। ତନ୍ମଧ୍ୟରେ ଡ୍ରାଇଭର ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ କାଲି ତାଙ୍କର ଦାବି ପାଇଁ ଯେଉଁ ଦୀର୍ଘ ଦିନ ଧରି ଧାରଣାରେ 3-4 ଦିନ ହେଲା ଥିଲେ, କାଲି ଆମମାନଙ୍କୁ ସହଯୋଗର ହାତ ବଢ଼େଇଛନ୍ତି ଏବଂ ରାହୁଲ ଗାନ୍ଧୀ ମଧ୍ୟ ଆଜି ଅଭିଭାଷଣରେ ବକ୍ତବ୍ୟ ରଖିଛନ୍ତି ଯେ ଡ୍ରାଇଭରମାନଙ୍କର ଯାହା ଯାହା ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ସେ ଦାବି ଉପସ୍ଥାପନ ନିଶ୍ଚିତ କରିବେ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।